ନମସ୍କାର, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ସୂଚନାଦାତା ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ ଆଜି କରିବା ଯେ 2026 ପାଇଁ ଯେଉଁ ପ୍ୟାନ୍ କାର୍ଡ଼ ବ୍ୟବହାରକାରୀମାନଙ୍କ ପାଇଁ ବଡ଼ ନିୟମ ରହିଛି, ଯେଉଁଥିରେ କି ପ୍ୟାନ୍ କାର୍ଡ଼ ଯଦି ସେମାନେ ବ୍ୟବହାର କରୁଛନ୍ତି ବା ଆପଣ ଯଦି ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଏହି ଭିଡ଼ିଓ କେବଳ ଆପଣଙ୍କମାନଙ୍କ ପାଇଁ। 2026ରେ ପ୍ୟାନ୍ କାର୍ଡ଼ରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯେଉଁଥିରେ କି କିମ୍ବା ଅଲରେଡ଼ି ମଧ୍ୟ ହେଇସାରିଲାଣି ତା ଭିତରୁ, ଯେଉଁଥିରେ କି ପ୍ରଥମ ନିୟମ ରହିଛି ନଗଦ ଜମା ସୀମା ବୃଦ୍ଧି କରାଯିବ। ବା ଯେମିତିକି ଗୋଟିଏ ଦିନରେ ଆପଣ ଜାଣିଥିବେ, ଏଠି ଆପଣ ଦେଖନ୍ତୁ, ଗୋଟିଏ ଦିନରେ ପୂର୍ବରୁ 50,000 ଟଙ୍କାରୁ ଅଧିକ ଜମା କଲେ ପ୍ୟାନ୍ ଦେବାକୁ ପଡ଼ୁଥିଲା। କିନ୍ତୁ ନୂତନ ଡ୍ରାଫ୍ଟ ଅନୁଯାୟୀ ଏବେ ଆପଣ ଗୋଟିଏ ଆର୍ଥିକ ବର୍ଷରେ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ୍ ଖାତାରେ ମୋଟ 10 ଲକ୍ଷ ଟଙ୍କା କିମ୍ବା ତାଠୁ ଉର୍ଦ୍ଧ୍ୱ, ମାନେ 10 ଲକ୍ଷ ଟଙ୍କା କିମ୍ବା ତାଠୁ ଉର୍ଦ୍ଧ୍ୱ ଟଙ୍କା ଯଦି ଗୋଟେ ଆର୍ଥିକ ବର୍ଷ ବା ଗୋଟେ ବର୍ଷ ଭିତରେ ଆପଣ ଜମା କରନ୍ତି, ତେବେ ଯାଇ ଆପଣଙ୍କର ପ୍ୟାନ୍ କାର୍ଡ଼ ଦେବା ବାଧ୍ୟତାମୂଳକ ହେବ। କିନ୍ତୁ ଏବେ ଆଉ 50,000 ଟଙ୍କା ଯଦି ଆପଣ ଜମା କରୁଛନ୍ତି ଗୋଟେ ଦିନରେ, ତେବେ ବାଧ୍ୟତାମୂଳକ ହେବନି। ଯଦି ଆପଣଙ୍କର ଏମିତି କିଛି ବିଜନେସ୍ ଅଛି ଯେଉଁଟାକି ଗୋଟେ ବର୍ଷରେ 10 ଲକ୍ଷ ଟଙ୍କାକୁ ଉର୍ଦ୍ଧ୍ୱ ହେଇଯାଉଛି, ତେବେ ଯାଇ ପ୍ୟାନ୍ କାର୍ଡ଼ ଆପଣଙ୍କୁ ଦେବା ବାଧ୍ୟତାମୂଳକ ହେବ, ନହେଲେ ହେବ ନାହିଁ। ତାପରେ ସେକେଣ୍ଡ ନିୟମ ରହିଲା ନଗଦ ଉଠାଣ ନିୟମ, ଯେଉଁଥିରେ କି ଉଠେଇବେ ଟଙ୍କା ଯେତେବେଳେ ପ୍ରଥମ ଗଲା ଡିପୋଜିଟ୍ ଉପରେ, ତାପରେ ଆସିଲା ଟଙ୍କା ୱିଡ୍ରାଲ୍ ଉପରେ। ଏଠି ଆପଣ ଦେଖୁଥିବେ, ନୂତନ ନିୟମ ଅନୁଯାୟୀ ଯଦି ଜଣେ ବ୍ୟକ୍ତି ଗୋଟିଏ ଆର୍ଥିକ ବର୍ଷରେ କିମ୍ବା ଗୋଟିଏ ଖାତାରୁ ଅଧିକ ଖାତାରୁ ମୋଟ 10 ଲକ୍ଷ ଟଙ୍କା ଉଠାନ୍ତି, ତେବେ ଯାଇ ପ୍ୟାନ୍ କାର୍ଡ଼ ଦେବା ବାଧ୍ୟତାମୂଳକ ହେବ ତାଙ୍କୁ। ପୂର୍ବରୁ ଉଠାଣ ପାଇଁ ଏପରି ନିର୍ଦ୍ଦିଷ୍ଟ ନିୟମ ନଥିଲା। ମାନେ ପୂର୍ବରୁ ଯେତେ ଟଙ୍କା ପାରୁଥିଲେ ସେତେ ଟଙ୍କା ଉଠାଇ ପାରୁଥିଲେ। କିନ୍ତୁ ଏବେ ଯଦି ଆପଣ ଅଲଗା ଅଲଗା ଖାତାରୁ, ଆପଣଙ୍କର ଧର 10 ଦୁଇ ତିନିଟା ଖାତା ଅଛି, ବ୍ୟାଙ୍କ ଖାତା, ତା ଭିତରୁ ଯଦି ଆପଣ ମିଶେଇକି ଆପଣ 10 ଲକ୍ଷ ଟଙ୍କା ଯଦି ଉଠାଇ ଦେଉଛନ୍ତି, ତେବେ ଆପଣଙ୍କୁ ସେଇ ଦୁଇ ତିନିଟା ବ୍ୟାଙ୍କକୁ ହିଁ, ଯେଉଁ ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ତାଙ୍କୁ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ ଅଛି ବା ପ୍ୟାନ୍ କାର୍ଡ଼ ଆପଣଙ୍କୁ ଦେବାକୁ ବାଧ୍ୟ ଆପଣ। ତାପରେ ସେକେଣ୍ଡ ରହିଲା ସମ୍ପତ୍ତି କ୍ରୟ ବିକ୍ରୟ ବା ଯେଉଁ ଆପଣ କରୁଛନ୍ତି ଇମ୍ମୁଭେବଲ୍ ପ୍ରପର୍ଟି ଟ୍ରାଞ୍ଜାକ୍ସନ୍ ଯେଉଁଗୁଡ଼ା ରହୁଛି ବା ଯେଉଁ ହେଲା ଜାଗା କିଣାକିଣି ରହୁଛି, ସେ ତା ଉପରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିଛି, ଯେଉଁଥିରେ କି ଦେଖନ୍ତୁ, ସ୍ଥାବର ସମ୍ପତ୍ତି ଯେପରିକି ଆପଣ ଦେଖିପାରୁଥିବେ, ସ୍ଥାବର ସମ୍ପତ୍ତି ଯେପରିକି ଜମି କିମ୍ବା ଘର କିଣିବା କିମ୍ବା ବିକ୍ରି କରିବା ସମୟରେ ପ୍ୟାନ୍ ଦେବା ସୀମା ବୃଦ୍ଧି କରାଯାଇଛି। ପ୍ୟାନ୍ ଦେବାର ସୀମା ବୃଦ୍ଧି କରାଯାଇଛି। ପୂର୍ବରୁ 10 ଲକ୍ଷ ଟଙ୍କାରୁ ଅଧିକ କାରବାର ପାଇଁ ପ୍ୟାନ୍ ଆବଶ୍ୟକ ଥିଲା, କିନ୍ତୁ ଏବେ ଏହି ସୀମାକୁ ବଢ଼ାଇ 20 ଲକ୍ଷ ଟଙ୍କା କରିଦିଆଯାଇଛି। ମାନେ ଯଦି ଆଗରୁ କ'ଣ ହେଉଥିଲା ନା, ପ୍ୟାନ୍ ସେଇ ଯେଉଁ ଜାଗା ଯଦି କିଣୁଛନ୍ତି, ତେବେ 10 ଲକ୍ଷ ଟଙ୍କାରୁ ଯଦି ଅଧିକ ହେଉଛି, ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା ପ୍ୟାନ୍ କାର୍ଡ଼, ଯଦି 10 ଲକ୍ଷ ଟଙ୍କା ସେ ଜାଗାଟା ଆପଣଙ୍କର କିଣିଲା ବେଳେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ସେ 10 ଲକ୍ଷ ଟଙ୍କାରୁ ଏବେ ଆହୁରି 10 ଲକ୍ଷ ଟଙ୍କା ବଢ଼େଇ ଦିଆଯାଇଛି, 20 ଲକ୍ଷ ଟଙ୍କା କରିଦିଆଯାଇଛି, ଯେଉଁଥିରେ କି ଏବେ 20 ଲକ୍ଷ ଟଙ୍କା ଯଦି ହେଉଛି ପ୍ରପର୍ଟି ଟଙ୍କା, ତେବେ ଆପଣ ଯାଇ ପ୍ୟାନ୍ କାର୍ଡ଼ ଦେବେ ଯେକୌଣସି। ତାପରେ ଫୋର୍ଥ ନମ୍ବର ବା 4 ନମ୍ବର ନିୟମ ରହିଲା, ଏଠି ଆପଣ ଦେଖିପାରୁଥିବେ ଗାଡ଼ି ନିୟମ ରହିଛି। ଏଠି ପୂର୍ବରୁ ସମସ୍ତ ପ୍ରକାର ଗାଡ଼ି କିଣିବା ପାଇଁ ପ୍ୟାନ୍ କାର୍ଡ଼ ଦରକାର ପଡ଼ୁଥିଲା, କିନ୍ତୁ ନୂତନ ନିୟମ ଅନୁଯାୟୀ କେବଳ 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟ ମୋଟର ଯାନ ବା ଦୁଇ ଚକିଆ ଯାନ ସହିତ କିଣିବା ସମୟରେ ପ୍ୟାନ୍ ଦେବା ବାଧ୍ୟତାମୂଳକ ହେବ। ମାନେ ଏବେ ଆପଣଙ୍କୁ ପ୍ୟାନ୍ ସବୁଠାରେ ସବୁ ଜାଗାରେ ଦେବାକୁ ପଡ଼ିବ ନାହିଁ। କିନ୍ତୁ ସବୁବେଳେ ଆପଣ ମନେ ରଖନ୍ତୁ, ଯେତେ ନିୟମ ଆମର ପରିବର୍ତ୍ତନ ହେଲେ ବି ସବୁବେଳେ ଆପଣଙ୍କ ଡକ୍ୟୁମେଣ୍ଟ ସବୁବେଳେ ପାଖରେ ରଖିଥିବେ, କାରଣ ସରକାର ଏପଟେ ନିୟମ ଚେଞ୍ଜ କଲେ ମଧ୍ୟ ଗାଡ଼ି ବା ଯେଉଁଠୁ ଗାଡ଼ି ଆଣିବେ, ସିଏ ଆପଣଙ୍କ ଡକ୍ୟୁମେଣ୍ଟ ସବୁ ରଖିବେ। ଯେତେ ଯାହା ହେଇଯାଉ, କିନ୍ତୁ ଆପଣଙ୍କ ଡକ୍ୟୁମେଣ୍ଟ ସବୁବେଳେ ପାଖରେ ରଖିବେ। ତାପରେ କ'ଣ ହେଉଥିଲା ନା, ଏବେ 5 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣ ଗାଡ଼ି କିଣୁଛନ୍ତି, ସିଏ ଚାରି ଚକିଆ ହେଉ, ଦୁଇ ଚକିଆ ହେଉ, ତେବେ ଯାଇ ଆପଣଙ୍କୁ ପ୍ୟାନ୍ ବାଧ୍ୟତାମୂଳକ ହେବ। କିନ୍ତୁ ଆପଣ ସବୁବେଳେ ଆପଣଙ୍କ ଡକ୍ୟୁମେଣ୍ଟ ସବୁବେଳେ ପାଖରେ ରଖିଥିବେ। ତାପରେ ପଞ୍ଚମ ନିୟମରେ ଦେଖନ୍ତୁ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ବିଲ୍, ଯେମିତିକି ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ନଗଦ ଦେୟ, କ୍ୟାସ୍ ପେମେଣ୍ଟ ସୀମା ବୃଦ୍ଧି କରାଯାଇଛି। ଯେମିତି ପୂର୍ବରୁ 50,000 ଟଙ୍କାରୁ ଅଧିକ ବିଲ୍ ହେଲେ ପ୍ୟାନ୍ କାର୍ଡ଼ ଦରକାର ପଡ଼ୁଥିଲା। ମାନେ ଯଦି ଆପଣ କେଉଁ ହୋଟେଲରେ କିମ୍ବା ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଆପଣଙ୍କ ବିଲ୍ ହେଇଯାଉଛି 50,000 ଟଙ୍କା କିମ୍ବା ତାଠୁ ଅଧିକ ହେଇଯାଉଛି, ତେବେ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ଏହାକୁ କ'ଣ କରାଯାଇଛି ନା, ଏବେ 1 ଲକ୍ଷ ଟଙ୍କାକୁ କରିଦିଆଯାଇଛି। ଯଦି ଆପଣଙ୍କ ବିଲ୍ ଆପଣ ପାର୍ଟି କରୁଛନ୍ତି କିମ୍ବା ଯାହା କରୁଛନ୍ତି ଯେ 1 ଲକ୍ଷ ଟଙ୍କାରୁ ଆପଣଙ୍କ ବିଲ୍ ଅଧିକ ହେଇଯାଉଛି, ତେବେ ଯାଇ 1 ଲକ୍ଷ ଟଙ୍କାରୁ ଅଧିକ ହେଲେ ଯାଇ ଆପଣ ପ୍ୟାନ୍ କାର୍ଡ଼ ଦେବେ। ଏଠି ଆପଣ କିନ୍ତୁ ସବୁବେଳେ ଆପଣଙ୍କ, ମୁଁ କହିଛି, ସବୁବେଳେ ଡକ୍ୟୁମେଣ୍ଟ ଆପଣଙ୍କ ପାଖରେ ରଖିଥିବେ, କାରଣ ସରକାର ଯେତେ ନିୟମ ପରିବର୍ତ୍ତନ ଚେଞ୍ଜ କଲେ ମଧ୍ୟ ରେଷ୍ଟୁରାଣ୍ଟ ବାଲା କିମ୍ବା ହୋଟେଲ ବାଲା ତାଙ୍କର ପରିବର୍ତ୍ତନ ଚେଞ୍ଜ କରିବେ ନାହିଁ। ତାପରେ 6 ନମ୍ବର ପଏଣ୍ଟ ରହିଲା ବା 6 ନମ୍ବର ପରିବର୍ତ୍ତନ ଆସିଲା। ଏଠି ଆପଣ ଦେଖିପାରୁଥିବେ ପ୍ୟାନ୍ 2.0 ଏବଂ QR code ଯେଉଁ ଅଛି। ନୂତନ ପ୍ୟାନ୍ 2.0 ପ୍ରକଳ୍ପ ଅଧୀନରେ ପ୍ୟାନ୍ କାର୍ଡ଼ରେ ଏକ ଡାଇନାମିକ୍ QR code ବ୍ୟବହାର କରାଯିବ। ଡାଇନାମିକ୍ QR code already ବ୍ୟବହାର ହେଉଛି, ଯେଉଁଠିକି ଏବେ କରାଯିବ କ'ଣ ମୁଁ ଜାଣିନି, କିନ୍ତୁ ଆଗରୁ ମଧ୍ୟ ବ୍ୟବହାର କରାଯାଉଛି। ଏଥିରେ କାର୍ଡ଼ଧାରୀଙ୍କ ଫଟୋ, ଦସ୍ତଖତ, ଅନ୍ୟାନ୍ୟ ତଥ୍ୟ ରହିବ। ଏସବୁ ଜିନିଷ ଅଲରେଡ଼ି ରହୁଛି, ଯାହାଦ୍ୱାରା କି ଅସଲି କାର୍ଡ଼ ଚିହ୍ନଟ କରାଯିବା ସହଜ ହେବ। ସେଥିପାଇଁ ଆଗରୁ କ'ଣ ହେଉଥିଲା ଜାଣିନି, କିନ୍ତୁ ଏବେ ଯେଉଁ ନୂଆ ନୂଆ ଯେଉଁ ଆସିବ, ଯଦି ଆପଣ ପ୍ୟାନ୍ କାର୍ଡ଼ ବ୍ୟବହାର ଯଦି ନୂଆ ଆପ୍ଲାଏ କରନ୍ତି। କିନ୍ତୁ ଆଉ ଗୋଟେ ଇନଫର୍ମେସନ୍, ଯଦି ଆପଣଙ୍କର ନୂଆ ପ୍ୟାନ୍ କାର୍ଡ଼ ଅଛି, ତେବେ ପୁରୁଣା ପ୍ୟାନ୍ କାର୍ଡ଼ ଆହୁରି ଅଲଗା ପ୍ୟାନ୍ କାର୍ଡ଼ ଆପ୍ଲାଏ କରନ୍ତୁ ନାହିଁ, କାରଣ ପ୍ୟାନ୍ କାର୍ଡ଼ ସବୁବେଳେ ସମସ୍ତଙ୍କର ଗୋଟେ। ଯଦି ଆପଣ ଧରା ପଡ଼ନ୍ତି, ତେବେ 10,000 ଟଙ୍କା ଫାଇନ୍ ଦେବେ, ତାହା ସହ ଆପଣଙ୍କ ପ୍ୟାନ୍ କାର୍ଡ଼ ମଧ୍ୟ ରଦ୍ଦ କରିଦିଆଯିବ। ତାପରେ 7 ନମ୍ବର ପ୍ୟାନ୍ରେ ଆସିଲା, ସରି, ପ୍ୟାନ୍ରେ କହୁଛି, 7 ନମ୍ବର ପରିବର୍ତ୍ତନ ଅଛି। ଦେଖନ୍ତୁ, ମାଗଣା ଇ ପ୍ୟାନ୍ ଏବେ ଉପଲବ୍ଧ ହେବ। ଯେମିତିକି ଉପଲବ୍ଧ ହେବ କ'ଣ, ଏବେ ମାଗଣା ଉପଲବ୍ଧ ହିଁ ହେଉଛି। ମାଗଣା ଇ ପ୍ୟାନ୍ ଆସୁଛି ଇମେଲ୍ ଦ୍ୱାରା। ଯେମିତିକି ଯଦି ଆପଣ ଡାଇରେକ୍ଟ ୱେବସାଇଟ୍ରେ ଇଏ କରୁଛନ୍ତି, ମାନେ ସରି, ୱେବସାଇଟ୍ରେ ଯଦି ହେଲା ଆପ୍ଲାଏ କରୁଛନ୍ତି, ପ୍ରଥମେ ଇ ପ୍ୟାନ୍ ଆସୁଛି ହେରି, ତାପରେ ଯାଇ ଆସୁଛି ଆପଣଙ୍କର ଫିଜିକାଲ୍ ପ୍ୟାନ୍। ମାନେ ଯଦି ଆପଣ ଇନକମ୍ ଟ୍ୟାକ୍ସ ଅଫିସିଆଲ୍ ୱେବସାଇଟ୍ରେ ୟୁଜ୍ କରିକି ଯଦି ଆପଣ ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ ତିଆରି କରୁଛନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ଼ ଆପଣଙ୍କର ଇମେଲ୍କୁ ପଳେଇ ଆସିବ। କିନ୍ତୁ ଯଦି ଆପଣ ଫିଜିକାଲ୍ ୟୁଜ୍ କରୁଥିଲେ ବା ଫିଜିକାଲ୍ ଯଦି ଆଣିବାକୁ ଚାହୁଁଥିଲେ, ଆପଣଙ୍କୁ 107 ଟଙ୍କା ଦେବାକୁ ପଡ଼ୁଥିଲା। ତା ସହ ଯେଉଁ ହେଲା ଆପ୍ଲାଏ ଯିଏ କରୁଥିଲେ, କମ୍ପ୍ୟୁଟର ସେଣ୍ଟର ହେଉ କି ଯେଉଁଠି, ସେ ଆପଣଙ୍କର ଅଧା ଚାର୍ଜ ମଧ୍ୟ ନେଉଥିଲେ। କିନ୍ତୁ ଏବେ ଆପଣଙ୍କୁ ଇମେଲ୍ ମାଧ୍ୟମରେ ଇ ପ୍ୟାନ୍ ଆସିଯିବ। ଏସବୁ ତ ଆଗରୁ ଅଛି, କିନ୍ତୁ ଯଦି ଏଇ ଇମେଲ୍ ମାଧ୍ୟମରେ ଏବେ 50 ଟଙ୍କା ଖର୍ଚ୍ଚ ହେବ ଯଦି ଆପଣ ଫିଜିକାଲ୍ ପ୍ୟାନ୍ ଆଣିବେ। କିନ୍ତୁ ଇନକମ୍ ଟ୍ୟାକ୍ସ ଅଫିସରେ ଏମିତି କିଛି ଆଣିନାହାନ୍ତି, ଅପସନ୍ ଆସିନି ପର୍ଯ୍ୟନ୍ତ। ବୋଧେ ଅପସନ୍ ଯୋଡ଼ା ହେଲା ପରେ ଏଇ କାର୍ଯ୍ୟ ଷ୍ଟାର୍ଟ ହେଇପାରେ। ତାପରେ 8 ନମ୍ବର ପଏଣ୍ଟ ବା 8 ନମ୍ବର ପରିବର୍ତ୍ତନରେ ଦେଖନ୍ତୁ, ଏକୀକୃତ ପୋର୍ଟାଲ ବା ବର୍ତ୍ତମାନ ପ୍ୟାନ୍ ସେବା ପାଇଁ ତିନୋଟି ଭିନ୍ନ ଭିନ୍ନ ୱେବସାଇଟ୍ ୟୁଜ୍ ହେଉଛି। ଆପଣ ଜାଣିଥିବେ, ଯଦି ଆପଣ ଜଣେ CSC କେନ୍ଦ୍ରବାଲା କିମ୍ବା ଆପଣ କମ୍ପ୍ୟୁଟର ସେଣ୍ଟର ଅଛି, ଯେଉଁମାନେ କି ପ୍ୟାନ୍ କାର୍ଡ଼ ହେଉଛନ୍ତି, ଦେଖନ୍ତୁ, NSDL, ତାପରେ UTIITSL ଆଉ ଇ ଫିଲିଂ ଯେଉଁ ଅଛି, ଏଇ ତିନୋଟି ୱେବସାଇଟ୍ରେ ଆପଣ ପ୍ୟାନ୍ କାର୍ଡ଼ ମଗାଇ ପାରୁଥିଲେ ବା ପ୍ୟାନ୍ କାର୍ଡ଼ ଆପ୍ଲାଏ କରିପାରୁଥିଲେ। ଏବେ କିନ୍ତୁ ଏଇ ଯେଉଁ ତିନୋଟି ବ୍ୟବହାର ହେଉଥିଲା, ଏଇ ନୂତନ ନିୟମ ଅନୁଯାୟୀ ଏକ ନୂତନ ଏକୀକୃତ ପୋର୍ଟାଲ ଆରମ୍ଭ କରାଯିବ। ବା ଏବେ ଯେଉଁ ନୂଆ ନିୟମ ଆସିଛି, ଏଇ ତିନୋଟା ତ ୟୁଜ୍ ହେଉଛି, କିନ୍ତୁ ଏବେ ଗୋଟେ ଅଲଗା, ମାନେ ଗୋଟେ ହେଲା ପୋର୍ଟାଲ ଆରମ୍ଭ ହେବ, ଯେଉଁଥିରେ ପ୍ୟାନ୍ କାର୍ଡ଼ ସମ୍ବନ୍ଧିତ ସମସ୍ତ କାର୍ଯ୍ୟ ଗୋଟିଏ ସ୍ଥାନରେ କରାଯିବ। ଆପଣ ଦେଖନ୍ତୁ, ଯେତକ ପ୍ୟାନ୍ କାର୍ଡ଼ରେ ଯେତକ କାର୍ଯ୍ୟ ସବୁ ସେଇ ଗୋଟିଏ ସ୍ଥାନରେ କରାଯିବ। ଏପର୍ଯ୍ୟନ୍ତ ସେ ୱେବସାଇଟ୍ କ'ଣ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନି। ଯେତେବେଳେ ଆସିବ, ଆପଣଙ୍କୁ ଏଇ ମାଧ୍ୟମରେ ବା ସୂଚନାଦାତା ମାଧ୍ୟମରେ ଆପଣ ପାଇପାରିବେ। ତାପରେ ନବମ ପରିବର୍ତ୍ତନ ଆପଣ ଦେଖିପାରୁଥିବେ, ନାବାଳକମାନଙ୍କ ପାଇଁ ପ୍ୟାନ୍, ଯେମିତିକି PAN for minor। PAN card ପାଇଁ କୌଣସି ସର୍ବନିମ୍ନ ବୟସ ସୀମା ନାହିଁ। ଆପଣ ଯେକୌଣସି ବୟସ ହେଲେ ମଧ୍ୟ ପ୍ୟାନ୍ କାର୍ଡ଼ ତିଆରି ପାରିବେ। କିନ୍ତୁ ପିତାମାତା ମଧ୍ୟ ନିଜର 18 ବର୍ଷରୁ କମ୍ ପିଲାଙ୍କ ପାଇଁ ପ୍ୟାନ୍ କାର୍ଡ଼ ଆବେଦନ କରିପାରିବେ। ତାଙ୍କର ଯେଉଁ ପିତାମାତା ଅଛନ୍ତି, ଅଭିଭାବକ ଅଛନ୍ତି, ସେମାନେ 18 ବର୍ଷରୁ ପିଲାମାନଙ୍କ ପାଇଁ ପ୍ୟାନ୍ କାର୍ଡ଼ ମଧ୍ୟ ଆବେଦନ କରିପାରିବେ। ଖାଲି ପିଲାଙ୍କ ନାମରେ ନିବେଶ ବା ଇନଭେଷ୍ଟମେଣ୍ଟ କିମ୍ବା ବ୍ୟାଙ୍କ ଖାତା ଖୋଲିବା ପାଇଁ ଏହା ଅତ୍ୟନ୍ତ ଜରୁରୀ ହେବ। ଯଦି ଆପଣ ପ୍ୟାନ୍ କାର୍ଡ଼ ହେଲା ତିଆରି କରନ୍ତି, ତେବେ ଖାତା ଖୋଲିବା କିମ୍ବା ଯଦି ଇନଭେଷ୍ଟମେଣ୍ଟରେ କିଛି ହେଲା ଆପଣ ଲଗାଉଛନ୍ତି, ସେ ପ୍ୟାନ୍ ହିଁ ୟୁଜ୍ ହେବ। ତାପରେ ହେଲା 10 ନମ୍ବର ପ୍ୟାନ୍ଟା। ଏଇଟା ଏବେ ନୂଆ ପୁରୁଣା ତଥ୍ୟ, ଯେଉଁଥିରେ କି ସେ ଅଲରେଡ଼ି ପଳେଇଲାଣି। ଦେଖନ୍ତୁ, ପ୍ୟାନ୍ ସଂଯୋଗ ଶେଷ ତାରିଖ ଥିଲା। ଦେଖନ୍ତୁ, ଏନରୋଲମେଣ୍ଟ ID ବ୍ୟବହାର କରି ପ୍ୟାନ୍ ପାଇଥିଲେ, ସେମାନଙ୍କ ପାଇଁ ଆଧାର ସହ ସଂଯୋଗ କରିବା ଶେଷ ତାରିଖ ହେଉଛି ଡିସେମ୍ବର 31, 2025, ମାନେ ଅଲରେଡ଼ି ପଳେଇଲାଣି। ଯଦି ଏହି ସମୟ ମଧ୍ୟରେ ଲିଙ୍କ ନ କରାଯାଏ, ତେବେ 1 ଜାନୁଆରୀ 2026ରୁ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ ଏବଂ ବ୍ୟାଙ୍କ କାରବାରରେ ଅଧିକ ଟିକସ ମଧ୍ୟ କଟାଯିବ। ମାନେ ଯଦି ଆପଣ ପ୍ୟାନ୍ କାର୍ଡ଼ ଦେଇନାହାନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବା ବ୍ୟାଙ୍କରେ ଯଦି ଆପଣ ପ୍ୟାନ୍ କାର୍ଡ଼ ଦେଇନାହାନ୍ତି, ତେବେ ଆପଣଙ୍କ ଟିକସ ଏବେ କଟୁଥିବ। କାରଣ ଯଦି ଲିଙ୍କ ନଥିବ ଆପଣ ଆଉ ଟିକସ କାଟିବ, ମାନେ ପୁରା ଏବେ ଫାଇନ୍ ଲାଗିବ ଆପଣଙ୍କର। ପ୍ୟାନ୍ ଯଦି ଯେତେ ଶୀଘ୍ର ପାରୁଛନ୍ତି ବ୍ୟାଙ୍କରେ ଦେଇଦିଅନ୍ତୁ। ଆଉ ପ୍ୟାନ୍ କେମିତି ହେଲା ପ୍ୟାନ୍ ଦେଇଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଆଉ ଟିକସ କଟିବନି। କିନ୍ତୁ ଇଏ ହେଲା ପୁରୁଣା ହେଇଗଲାଣି, ମାନେ ଗୋଟେ ମାସ ହେଇଗଲାଣି ଯେଉଁଥିରେ କି ପ୍ୟାନ୍ କାର୍ଡ଼। ଏବେ ଆପଣମାନେ ମୋତେ ଖାଲି କମେଣ୍ଟ କରନ୍ତୁ, ଯଦି ଆପଣ ପ୍ୟାନ୍ କାର୍ଡ଼ ବ୍ୟାଙ୍କରେ ଦେଇନାହାନ୍ତି, ତେବେ ଆପଣଙ୍କର କ'ଣ ଏବେ ପ୍ୟାନ୍ କାର୍ଡ଼ ଡିସେବଲ୍ ହେଇଯାଇଛି କି? କେଉଁମାନଙ୍କର ଡିସେବଲ୍ ହେଇଛି, ଏଇ ଭିଡ଼ିଓ କମେଣ୍ଟରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଜାଣିପାରିବି। ତାପରେ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣ ପ୍ୟାନ୍କୁ କେମିତି, ଯଦି ଆପଣଙ୍କ ଡିସେବଲ୍ ହେଇଯାଇଛି ପ୍ୟାନ୍, ଆପଣ ପ୍ୟାନ୍କୁ କେମିତି ଆକ୍ଟିଭ୍ କରିବେ, ଆଉ ଗୋଟେ ଭିଡ଼ିଓ ଜାଣିବା। ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ରହିଲି, ନମସ୍କାର।